କୁଜଙ୍ଗ ଥାନା ଗଣ୍ଡିକପୁର ଗ୍ରାମରେ ଧର୍ମାନ୍ତରୀକରଣର ଅଭିଯୋଗ। ଘଟଣାକୁ ନେଇ ଗ୍ରାମରେ ଚାପା ଉତ୍ତେଜନା। ଖବର ପାଇ ଘେରିଲେ ବଜରଙ୍ଗ ଦଳ କର୍ମୀ। ୪ ଖ୍ରୀଷ୍ଟଧର୍ମାବଲମ୍ବୀଙ୍କୁ ଉଠାଇ ନେବା ସହିତ ତଦନ୍ତ କରୁଛି କୁଜଙ୍ଗ ପୋଲିସ। ଅସ୍ତରଙ୍ଗ, କାକଟପୁର, ଖୋର୍ଦ୍ଧା ଅଞ୍ଚଳରୁ ୪ ଖ୍ରୀଷ୍ଟଧର୍ମୀ ଗଣ୍ଡିକପୁର ଗ୍ରାମକୁ ଆସିଥିବା ସୂଚନା ମିଳିଛି। ଶୁକ୍ରବାର ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ଏହି ଗଣ୍ଡିକପୁର ଗ୍ରାମର ୪ଟି ପରିବାରକୁ ଖ୍ରୀଷ୍ଟ ଧର୍ମକୁ ପରିବର୍ତ୍ତନ କରାଯାଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ପୋଲିସ ଗ୍ରାମରେ ପହଞ୍ଚି ୪ ଜଣ ଖ୍ରୀଷ୍ଟଧର୍ମାବଲମ୍ବୀଙ୍କୁ ଥାନାକୁ ନେଇ ସେମାନଙ୍କ ନିକଟରୁ ଅଣ୍ଡରଟେକିଂ ରଖି ଛାଡ଼ିଥିବା ବେଳେ ଘଟଣାକୁ ଗୁରୁତ୍ୱକୁ ନେଇ ତଦନ୍ତ କରୁଛି। Bureau report, News Prime Odisha.
କାଲି କ'ଣ ଆମେ 9ଟା 10ଟା ବେଳେ ସଡ଼ନ୍ ଦେଖିଲୁ ଯେ ଆକ୍ଚୁଆଲି ଥାନା ବାଲା ଆସିକି 2ଟା ଗାଡ଼ି ଆସି ଲାଗିଲା। ସେ କେଉଁ ଜାତି ଧର୍ମ ଇଏରେ ଯେଉଁ ଖ୍ରୀଷ୍ଟିଆନ ଆଉ ଆମର ହିନ୍ଦୁ ଧର୍ମ ସମ୍ପ୍ରଦାୟିକରେ ସେମାନେ ଆସିକିରି ଏଠି ରସାନନ୍ଦ ମାଝୀ ବୋଲି ଗୋଟେ ଲୋକ, ତାଙ୍କ ଘରେ ଆସି ସଡ଼ନ୍ ରାତି 9ଟା 10ଟା ବେଳେ ଆସି ପୋଲିସ ବାଲା ଆସି ପହଞ୍ଚିଲେ। ପହଞ୍ଚିବା ଭିତରେ ଆମେ ଆଉ ସେ ସଡ଼ନ୍ ଜିନିଷ ଜାଣିନଥିଲୁ ଆକ୍ଚୁଆଲି କେଉଁ ପରିପ୍ରେକ୍ଷୀରେ ଆସିଛନ୍ତି। ଆମେ ଯେତେବେଳେ ତାଙ୍କ ଭିତରୁ ପୋଲିସ ବାଲା ଯେତେବେଳେ ପଚାରିଲେ, ଆମେ ଜାତି ଧର୍ମ ଇଏରେ ଆସିଛୁ ଯେ ହନୁମାନ ଗ୍ରୁପ୍ ଯିଏ ତାଙ୍କୁ କହିଛନ୍ତି ଯେ ଆମେ କ'ଣ ପାଇଁ ଏଠି ହିନ୍ଦୁ ଧର୍ମ ଭିତରେ ଆପଣ ଖ୍ରୀଷ୍ଟିଆନ ଧର୍ମକୁ ଏଠି ପାଳନ କରୁଛନ୍ତି, ଆମ ଲୋକ ମଧ୍ୟରେ ବସାଉଠା କରୁଛନ୍ତି, ଏଇ ବିଷୟରେ ନେଇକରି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଇଛି। ସେ ବାବଦରେ ଇନକ୍ୱାରି କରିବା ପାଇଁ ପୋଲିସ ବାଲା ମଧ୍ୟ କାଲି ତଦନ୍ତ କରିଥିଲେ ଯେ ପୁଣି ଇନକ୍ୱାରି କରିକିରି କାଲି ସକାଳେ ଆଲୋଚନା କରିକିରି ଆସିବେ ବୋଲି ମୋ ନମ୍ବର ବି ନେଇଥିଲେ। ଆଉ କାଲି ଆଲୋଚନା କରି କ'ଣ କରିବେ ସେ ବାବଦରେ ଆମେ ଅବଗତ ମଧ୍ୟ ନାହୁଁ। ତାଙ୍କର ଅଫିସିଆଲି ଆସିଥିଲେ, ଏ ବାବଦରେ ତଦନ୍ତ କରିକିରି ଯାହା ହେଇଛି ସେ ମଧ୍ୟ ବୁଝି ସୁଝିକିରି ଗଲେ। ଆଉ ତାଙ୍କ ଘରେ କ'ଣ ଆଲୋଚନା ହେଇଛି ସେ ମଧ୍ୟ ଆମେ ଘର ଭିତରେ ଆଲୋଚନା କହିପାରିବୁନୁ। ବାହାରେ ଯେତିକି ଲୋକ ଆମେ 50-100 ଲୋକ ଏଠି ଥିଲୁ, 100 ଲୋକ ଭିତରେ ଯେ କହିଲେ କ'ଣ ଜାତି ଧର୍ମ ନା ସେ ଖ୍ରୀଷ୍ଟିଆନ ଧର୍ମ ଭିତରୁ ଏଇଠି ସେ ଦୁଇଟି ସେ ଏକା ନୁହନ୍ତି, ଏଠି 3-4 ଜଣ ମଧ୍ୟ ଏଠି ଖ୍ରୀଷ୍ଟିଆନ ଧର୍ମ ଏଠି ଆମ ଗାଁରେ ନେଇଛନ୍ତି। ସେ ବାବଦରେ ମଧ୍ୟ ଗାଁରୁ ସେ ବିଚ୍ୟୁତ ଅଛନ୍ତି, ସେମାନଙ୍କୁ ମଧ୍ୟ ଗାଁରେ ବସାଉଠା କରିଦେଉନାହାନ୍ତି। ଏଇ ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା ସତ୍ତ୍ୱେ ପ୍ରଶାସନ ସେ ବାବଦରେ ଆଲୋଚନା କରିଛି ଯେ ସେମାନଙ୍କୁ କେଉଁଭଳିଆ ପଦକ୍ଷେପ ନେବେ, ଖ୍ରୀଷ୍ଟିଆନ ଧର୍ମକୁ କେମିତି ଆସିବେ କି ହିନ୍ଦୁ ଧର୍ମକୁ କେମିତି ସେ ଇଏ ଆସିବେ, ସେ ବାବଦରେ ପ୍ରଶାସନ ତା'ର ବୁଝିବ।
ତ ଏଇ ଯୋଉ
ନାଇଁ, ବାହାର ଲୋକ କିଏ ଆସିନଥିଲେ। ସଡ଼ନ୍ ଭୁବନେଶ୍ୱରରୁ କିଏ ଗୋଟେ ଲେଡ଼ିସ୍ ଯିଏ ପୋଲିସ ଅଫିସର ଆସିଥିଲେ, ଆମେ ତାଙ୍କୁ କହିପାରିବୁନୁ, କିନ୍ତୁ ସେ ଲୋକ ଆସିକି ଆସିଥିଲେ ଯେ ଆମେ କ'ଣ ପାଇଁ ତାଙ୍କର ଜାତି ଧର୍ମ ଭିତରେ ଲୋକଙ୍କୁ ଇଏ କରାଯାଉଛି। ହଁ, ବାହାରୁ କିଛି ଲୋକ ଆସିଥିଲେ, ବାହାରୁ କିଛି ଲୋକ ଆସିଥିଲେ।
ଆପଣଙ୍କ ଗାଁ ବାହାରର ଲୋକ ସେମାନେ?
ହଁ, ଆମ ଗାଁ ବାହାର ଲୋକ, ସେ ଆମ ଗାଁ ଲୋକ। କାଲି ରାତି 10ଟାରେ ଆସି ପହଞ୍ଚିଲେ, ଦୁଇ ଖଣ୍ଡ ଗାଡ଼ି ଆଣି ଆସି ପହଞ୍ଚିଲେ। ଆଉ
ଆକ୍ଚୁଆଲ ଆମେ ଏଠି ଖେଳୁଥିଲୁ, ହଠାତ୍ ଗୋଟେ ଗାଡ଼ି 4ଟା 5ଟା ପରେ ଏଠି ଲାଗିଲା। ଏସବୁ ଆମେ ଆଉ କିଛି ବୁଝିପାରିଲୁନୁ। ତାପରେ କିଛି ବଜରଙ୍ଗୀ ସମ୍ପ୍ରଦାୟର ଲୋକ ଆସି ଏଠି ପହଞ୍ଚିଲେ। ପରେ ଆମେ ଛିଡ଼ା ହେଲୁ, କ'ଣ ଇଏ ତ ବାହାର ଲୋକ ସବୁ, ଇଏ ତ ଆମ ଗାଁର ଲୋକ ନୁହଁ। ତାହେଲେ ଯେହେତୁ ଆମେ ଏଠି ଗୋଟେ ପାଠଶାଠ ପଢ଼ିଛେ, ଆମେ କିଛି ଜାଣିବା ତା ବିଷୟରେ, ଆମେ ଜଣଙ୍କୁ ଡାକିଲୁ। ତାପରେ ତାଙ୍କ ଭିତରେ କହିଲେ ଯେ ଏଠି ଆସିଛନ୍ତି ଆଉ ହିନ୍ଦୁକୁ ଖ୍ରୀଷ୍ଟିଆନ ବନେଇବା ପାଇଁ। ମୁଁ କହିଲି ଆମେ ତ କେବେ ଆକୁ ପ୍ରଶ୍ରୟ ଦେବୁନୁ, ଏଇଟା ତ ଠିକ୍ କଥା ନୁହେଁ। କିନ୍ତୁ ସେମାନେ ଘର ଭିତରେ ପ୍ରବେଶ କଲେ ଏବଂ ଘରକୁ କବାଟ ଦେଇଦେଲେ। ତାପରେ ଏମାନେ ଅପେକ୍ଷା କଲେ, ଅନ୍ୟ ତାଙ୍କର ଆଉ ଗ୍ରୁପ୍ ଲୋକଙ୍କୁ ସବୁ ଡାକିଲେ। ଡାକିଲା ପରେ ତାଙ୍କ ସହିତ ତାଙ୍କୁ ପୁଣି ଘର ଭିତରୁ ଡାକିଲେ। ତାପରେ ତାଙ୍କର ଯେତେବେଳେ ବଜରଙ୍ଗୀବାଲାଙ୍କର ସମସ୍ତେ ଆସିଗଲେ, 8-10 ଜଣ ଆସିଗଲେ, ସେଗୁଡ଼ୁ ସେ ମ୍ୟାଡ଼ାମ୍ ଜଣେ ଥିଲେ, ତାଙ୍କୁ ଘରୁ ଡାକିଲେ। ତାଙ୍କ ସହିତ ବହୁତ ବଚସା ହେଲା, ଏମିତି କାହିଁ ହେଲା, ତୁମ ମୁଣ୍ଡରେ ସିନ୍ଦୁର କାହିଁ ନାହିଁ, ଏ କାହିଁ ନାହିଁ, ତୁମେ କାହିଁକି ଏଠିକି ଆସିଛ, ଏ ଗୋଟେ ହିନ୍ଦୁ ପରମ୍ପରା ଗାଁ, ଏତେ ବଡ଼ ଗାଁ, ଏତେ ବଡ଼ ଗାଁ ଭିତରେ ତୁମର କେମିତି ସାହସ କଲ, ଏସବୁ ପ୍ରଶ୍ନ ଉତ୍ତର ବି ହେଇଛି। ସେ କହିଲେ ନାଇଁ, ଆମେ ଆସିନୁ କିଛି ଇଏ କରିବା ପାଇଁ, କାହାକୁ ଧର୍ମାନ୍ତକରଣ କରିବା ପାଇଁ ଆମେ ଆସିନାହୁଁ। ତାହେଲେ କ'ଣ ନା ଆମେ ଛାଡ଼ିବୁନୁ, ଆପଣ ପୋଲିସକି ଡାକନ୍ତୁ। ପୋଲିସକୁ ଇଏ ଡାକିଲେ ଆଉ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ସେ ଲୋକ ଡାକିଲେ, ଆମେ ଆଉ ଏ ବିଷୟରେ ଅବଗତ ନୁହଁ। କିନ୍ତୁ ଘଣ୍ଟାକ ପରେ ପୋଲିସ ଆସି ପହଞ୍ଚିଲେ, 2ଟା ଭ୍ୟାନ୍ ଆସି ପହଞ୍ଚିଲା, କୁଜଙ୍ଗ ପୋଲିସ ଆସି ପହଞ୍ଚିଲା। ତାପରେ ପୋଲିସର ଇନଚାର୍ଜ ତାଙ୍କୁ କ୍ରସ୍ କୋଶ୍ଚିନ୍ ଇଣ୍ଟରୋଗେସନ୍ କଲେ, ଆପଣ କେଉଁଠୁ ଆସିଛନ୍ତି, କ'ଣ ଆସିଛନ୍ତି, ସେସବୁ ତାଙ୍କର ଆଇଡେଣ୍ଟି କାର୍ଡ଼ ଦେଖେଇଲେ ଓ ପଚାରିଲେ ନା ଏଇ ଯେଉଁ ଘରଟି ପର୍ଟିକୁଲାର ହାତକୁ ଇଣ୍ଡିକେସନ୍ କରି ଏଇ ଯେଉଁ ଘରଟି ଇଏ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ହେଇଛନ୍ତି, ତେଣୁ ସିଏ ଆମକୁ ଡାକିଥିଲେ, ଆମେ ଟିକେ ପ୍ରାର୍ଥନା କରିବା ପାଇଁ ଏଠିକି ଆସିଛୁ। ତାପରେ ସେ କହିଲେ ଆଉ କିଛି ନାହିଁ, ଆମେ ପ୍ରାର୍ଥନା କରିବା ପାଇଁ କେବଳ ଡକେଇଥିଲେ, ଆମେ ଆସି ପ୍ରାର୍ଥନା କରିକିରି ଯିବୁ, ଆଉ କାହାକୁ ଧର୍ମକୁ କାହା ପରିବର୍ତ୍ତନ କରିଦେବୁ, ଆଉ କାହାକୁ ଇନ୍ସପାୟାର କରିବୁ, ଏ କଥା ନୁହେଁ। ଏତିକି ପରେ ସାର୍ ସବୁଠୁ କହିଲେ ନାଇଁ ଚାଲ ପୋଲିସ ଷ୍ଟେସନ ଚାଲ। ଉଭୟଙ୍କୁ, ବଜରଙ୍ଗୀବାଲାଙ୍କୁ ଏବଂ ଏ ଖ୍ରୀଷ୍ଟିଆନ ଯେଉଁ ଗାଡ଼ିଟି ଆସିଥିଲା ତା କତିରେ 4 ଜଣ, ଗୋଟେ ଛୋଟ ଝିଅ ଥିଲା, ଆଉ ଗୋଟେ ମଧ୍ୟମ ବୟସର ଝିଅ ଥିଲା, ଆଉ ଜଣେ ଓଲ୍ଡ ଲେଡ଼ି ଥିଲେ।
ସେ ୪ ଜଣଙ୍କୁ ନେଇକରି ଗଲେ ତାଙ୍କରି ବାଇକ୍ରେ ଏବଂ ଇନ୍ ବିଟୁଇନ୍ ଆଗରେ ଗୋଟେ ଭ୍ୟାନ୍, ମଝିରେ ଗୋଟେ ଭ୍ୟାନ୍, ପଛରେ ଗୋଟେ ଭ୍ୟାନ୍, ମଝିରେ ତାଙ୍କ ଗାଡ଼ିକି ନେଇକରି କଷ୍ଟଡ଼ିରେ ନେଇକରି ଗଲେ। କ'ଣ ସମାଧାନ ହେଇଥିବ ଲାଷ୍ଟରେ? ଆଉ ହଁ, ଜଣେ ପୁରୁଷ ଲୋକ ଥିଲେ ନିଶ୍ଚୟ।